ଆପଣ ଯଦି ସୁଭଦ୍ରା ଯୋଜନାକୁ ନେଇ ଟେନସନରେ ଅଛନ୍ତି ଆଉ ଆପଣଙ୍କ ଆକାଉଣ୍ଟରେ କେବେ ସୁଭଦ୍ରା ଟଙ୍କା ଆସିବ ତାକୁ ନେଇ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଅଛି, ତାର ଗୋଟିଏ ଲିଷ୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଆପଣ ଘରେ ବସି ଏହି ଲିଷ୍ଟକୁ ଜାଣିପାରିବେ ଆଉ ନିଜ ମୋବାଇଲରେ ଏହାକୁ ଦେଖିପାରିବେ। ତେବେ ଜାଣିବା ପାଇଁ ଏହି ଷ୍ଟେପ୍କୁ ଫଲୋ କରନ୍ତୁ ଆଉ ମୁଁ କ'ଣ କରୁଛି ତାକୁ ଟିକେ ଭଲ ଭାବେ ଦେଖନ୍ତୁ। ତେବେ ଆପଣଙ୍କୁ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କ ଯେଉଁ ସୁଭଦ୍ରା ପୋର୍ଟାଲ ଅଛି, subhadra.odisha.gov.inରେ କ୍ଲିକ୍ କରିବାକୁ ପଡ଼ିବ। ଏହାକୁ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଗୋଟିଏ ଏଇଭଳିଆ ୱେବସାଇଟ୍ଟିଏ ଖୋଲିଯିବ, ଯେଉଁଠି ଆପଣଙ୍କୁ ପୁରା ତଳକୁ ଯାଇକି ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ, ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ଅପଡେଟ୍। ତାକୁ ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କର ଜିଲ୍ଲା ଆଉ ବ୍ଲକ, ତା ସହିତ ଗ୍ରାମ ପଞ୍ଚାୟତର ଡିଟେଲ୍ସ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ କରିକି ଦେଖାଇ ଦେଉଛି। ମନେକର ମୁଁ ଚୁଜ୍ କଲି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାକୁ ଚୁଜ୍ କରିବା ପରେ ମୁଁ ତାପରେ ବ୍ଲକ ଚୁଜ୍ କଲି। ବ୍ଲକ ହେଉଛି ମୋର ବେଗୁନିଆ। ମୁଁ ବେଗୁନିଆ ବ୍ଲକ ଚୁଜ୍ କରିବା ପରେ ମୁଁ ତାପରେ ମୋ ଗ୍ରାମ ବା ଗ୍ରାମ ପଞ୍ଚାୟତକୁ ଚୁଜ୍ କରିବାକୁ ପଡ଼ିବ। ସେଇଭଳି ଗ୍ରାମ ପଞ୍ଚାୟତ ଅପସନ୍କୁ କ୍ଲିକ୍ କରିବି। ଗ୍ରାମ ପଞ୍ଚାୟତ ଅପସନ୍ରେ ମୁଁ ମୋର ଗ୍ରାମ ପଞ୍ଚାୟତ ଦେଲି ପଙ୍ଗାର ସିଂ। ଏଇଠି ଆପଣ ଚୁଜ୍ କରିସାରିଲା ପରେ ଆପଣଙ୍କୁ ପୁରା ଲିଷ୍ଟ ଦେଖିବାକୁ ପଡ଼ିବ। ଆପଣଙ୍କ ଲିଷ୍ଟ ଦେଖିଲାରେ ଆପଣଙ୍କ ପାଖରେ ଆପଣ ଦେଖିପାରୁଥିବେ, ପୁରା ସ୍କ୍ରିନ୍ରେ ଦେଖୁଥିବେ, NPCI ବିଫଳ ତାଲିକା, ମାନେ National Payment Corporation of India ଆପଣଙ୍କ ଯେଉଁ ବିଫଳ ତାଲିକାଟି କରିଛି, ମାନେ ଆପଣଙ୍କର ସୁଭଦ୍ରା ଯୋଜନା ପାଇବାକୁ ଯେଉଁମାନେ ବିଫଳ ହୋଇଛନ୍ତି ସେମାନଙ୍କର ଗୋଟିଏ ଲିଷ୍ଟ ଜାରି କରିଛି। ଏହି PDFଟି ଅଛି, ଆପଣ ଏଇ PDFଟି ଡାଉନଲୋଡ଼ କରିପାରିବେ ଘରେ ବସିକି ମୋବାଇଲରେ। ଆପଣ ଡାଉନଲୋଡ଼ କଲା ପରେ, ଏଇଟା ଡାଉନଲୋଡ଼ିଂଟି ବର୍ତ୍ତମାନ ହେଉଛି, ତେଣୁ ଡାଉନଲୋଡ଼ ହେଲା ପରେ ଏହି PDFଟି ଆପଣ ଦେଖିପାରିବେ। ମୋ ଗାଁର, ମୋ ପଞ୍ଚାୟତର ଯେଉଁ ଯେଉଁ ଲୋକମାନେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ତାଙ୍କର ଷ୍ଟାଟସ୍ ଫେଲ୍ ଅଛି, ସେମାନଙ୍କର ଗୋଟିଏ ପୁରାପୁରି ଲିଷ୍ଟ ଆସିଗଲା। ତା ସହିତ ଆପଣ କେଉଁ କାରଣରୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଯାଇନି, ତାର ପୁରାପୁରି ସର୍ଭିସେସ୍ ବିବରଣୀ ଏହି PDFରେ ଆପଣ ଦେଖିପାରୁଥିବେ। ସପୋଜ ଏଇ ଜ୍ୟୋତିର୍ମୟୀ ପାଇକରାୟ, ତାଙ୍କ ସ୍ୱାମୀ ହେଉଛନ୍ତି ବେଣୁଧର ପାଇକରାୟ। ତାଙ୍କର NPCI status ଅଛି "Aadhaar number is not available". ତାଙ୍କ ଆକାଉଣ୍ଟରେ ଆଧାର ନମ୍ବର ସମ୍ପର୍କିତ ସମସ୍ୟା ଥିବାରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରୁନି। ତେଣୁ ରାଜ୍ୟ ସରକାର ଯେତେବେଳେ ଏହି ଲିଷ୍ଟ ଜାରି କରିଛନ୍ତି, ସେଇ ଲୋକ ଜଣକ ବ୍ୟାଙ୍କ ଆକାଉଣ୍ଟକୁ ଯିବା ସହିତ ତାଙ୍କର ଆଧାର ସମ୍ପର୍କିତ ସମସ୍ତ ସମସ୍ୟାକୁ ସୁଧାରି ପାରିବେ ଆଉ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିପାରିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଟଙ୍କା ପାଇଛନ୍ତି ଆଉ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ତାର ମଧ୍ୟ ଗୋଟିଏ ଲିଷ୍ଟ ରାଜ୍ୟ ସରକାର ଜାରି କରିଛନ୍ତି। ତାହା ମଧ୍ୟ ଆପଣ ନିଜ ମୋବାଇଲରେ ଘରେ ବସିକି ଦେଖିପାରିବେ। ସେଥିପାଇଁ ବି ଆପଣଙ୍କୁ ସେଇ ସୁଭଦ୍ରା ପୋର୍ଟାଲଟିକୁ ଖୋଲିବାକୁ ପଡ଼ିବ। ସୁଭଦ୍ରା ପୋର୍ଟାଲ ଖୋଲିବା ପରେ ତାର ଯେଉଁ ଓଡ଼ିଆରେ ପୁରାପୁରି ଲେଖା ହେଇଛି ହିତାଧିକାରୀ ତାଲିକା, ହିତାଧିକାରୀ ତାଲିକାରେ ଆପଣଙ୍କୁ ଅପସନ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। ଅପସନ୍ଟି କ୍ଲିକ୍ କରିବା ପରେ ପୁଣି ସମାନ ଢଙ୍ଗରେ ଜିଲ୍ଲା, ବ୍ଲକ ଆଉ ଗ୍ରାମ ପଞ୍ଚାୟତକୁ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଇକି ଦେଖାଇ ଦେଉଛି। ମୁଁ ସେମିତି ପୁଣି ଥରେ ଚୁଜ୍ କଲି ଖୋର୍ଦ୍ଧା ଜିଲ୍ଲା ମୋର, ମୋ ବ୍ଲକ ହେଉଛି ବେଗୁନିଆ, ମୁଁ ଚୁଜ୍ କଲି। ଆପଣ ବି ଘରେ ବସିକି ଦେଖିପାରିବେ। ତାପରେ ମୁଁ ମୋ ଗ୍ରାମ ପଞ୍ଚାୟତଟି ଚୁଜ୍ କଲି, ଯାହାକି ହେଉଛି ପଙ୍ଗାର ସିଂ। ଆପଣ ତାପରେ ଦେଖନ୍ତୁରେ କ୍ଲିକ୍ କଲେ ଦୁଇଟି PDF ଖୋଲିବ। ଗୋଟେ ହେଉଛି ଅନୁମୋଦିତ ତାଲିକା, ଯେଉଁମାନଙ୍କର ଟଙ୍କା ଆକାଉଣ୍ଟକୁ ଯାଇଛି ଅଲରେଡ଼ି, ସେମାନଙ୍କର ଗୋଟିଏ ଲିଷ୍ଟ। ଆପଣ PDFକୁ କ୍ଲିକ୍ କଲେ PDFଟି ଡାଉନଲୋଡ଼ ହୋଇଯିବ। ପୁରା ଅତି ସହଜରେ ଆପଣ ଘରେ ବସିକି ଜିନିଷ ଦେଖିପାରିବେ। କୌଣସି ଆପଣଙ୍କ ଜନସେବା କେନ୍ଦ୍ରକୁ ବି ଯିବାକୁ ପଡ଼ିବନି। ତା ସହିତ ଆପଣଙ୍କର ଯଦି ଲିଷ୍ଟ କ୍ୟାନସଲ୍ ହେଇଯାଇଛି, ମାନେ ଆପଣଙ୍କର ଏଲିଜିବୁଲ୍ ଆପଣ ନାହାନ୍ତି, ତାହେଲେ ଆପଣଙ୍କର ମଧ୍ୟ ସର୍ଭିସେସ୍ ବିବରଣୀ ଏଠି ଦେଖାଯିବାକୁ ପଡ଼ିବ। ଡାଉନଲୋଡ଼ ହେଉଛି ବର୍ତ୍ତମାନ, ଡାଉନଲୋଡ଼ ହେଇଗଲା। ପୁରାପୁରି ଲିଷ୍ଟ ଦେଖନ୍ତୁ, ଇନ୍ଏଲିଜିବୁଲ୍ ରିପୋର୍ଟ। ଆପଣ ଯଦି ସୁଭଦ୍ରା ଯୋଜନା ପାଇବାକୁ ହକଦାର ନୁହନ୍ତି, ତେବେ ରାଜ୍ୟ ସରକାର ତାର ମଧ୍ୟ କାରଣ ଦେଖାଇ ଦେଇଛନ୍ତି। କାରଣ ୱାନ୍ରେ ଅଛନ୍ତି, ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫ୍ୟାମିଲିରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପର୍ସନ୍ ଫ୍ୟାମିଲିରେ ଅଛନ୍ତି, ତାର ପୁରାପୁରି ବିବରଣୀ ଆପଣ ପୁରା ଏଇ ଲିଷ୍ଟ ଦେଖିପାରିବେ, ଯାହାକି ଆପଣ ଘରେ ବସି ଅତି ସହଜରେ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନା ପାଇବେନି, ଆଉ ଯଦି ବି ପାଇବେନି, କୌଣସି କେଉଁ କାରଣରୁ ପାଇବେନି, ତାହାର ପୁରାପୁରି ତଥ୍ୟ ରାଜ୍ୟ ସରକାର ସୁଭଦ୍ରା ପୋର୍ଟାଲରେ ଦେଖାଇ ଦେଇଛନ୍ତି।